ଚଳନ୍ତା ଟ୍ରେନ୍ରେ ପୁଣି ଘଟିଗଲା ଅଘଟଣ। ଟ୍ରେନ୍ରୁ ବାହାରିଲା ଧୂଆଁ, ଭୟଭୀତ ଯାତ୍ରୀ। ବ୍ରହ୍ମପୁର ରେଳ ଷ୍ଟେସନ ପୂର୍ବରୁ ଟ୍ରେନ୍ରୁ ଏଭଳି ଧୂଆଁ ବାହାରିଥିବା ଦେଖିବାକୁ ମିଳିଛି। ଦିବ୍ରୁଗଡ଼ କନ୍ୟାକୁମାରୀ ପ୍ୟାସେଞ୍ଜର ଟ୍ରେନ୍ରେ ଧୂଆଁ ବାହାରୁଥିବାର ସୂଚନା ରହିଛି। ବ୍ରହ୍ମପୁର ରେଳ ଷ୍ଟେସନରେ ଥିବା କର୍ମଚାରୀମାନେ ଘଟଣାସ୍ଥଳରେ ତୁରନ୍ତ ଯାଇ ପହଞ୍ଚିଥିଲେ। ତେବେ ସୂଚନା ରହିଛି, ଦିବ୍ରୁଗଡ଼ କନ୍ୟାକୁମାରୀ ପ୍ୟାସେଞ୍ଜର ଟ୍ରେନ୍ରେ ନିଆଁ ଲାଗିନି, ବରଂ ଚକାରେ ଅଖା ଲାଗିଯିବାରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଆଉ ଧୂଆଁକୁ ଦେଖି ଛାନିଆ ହୋଇପଡ଼ିଥିଲେ ଯାତ୍ରୀମାନେ। ଫଳରେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ ତଳକୁ। ସେପଟେ ଘଟଣାସ୍ଥଳରେ ସ୍ଥାନୀୟ ଅଞ୍ଚଳରେ ଏବେ ଭୟର ବାତାବରଣ ଖେଳିଯାଇଛି। ତେବେ ଘଟଣାରେ ପାଖାପାଖି 30 ମିନିଟ୍ ଧରି ଟ୍ରେନ୍ ଅଟକିବା ପରେ ସମସ୍ୟାର ସମାଧାନ କରାଯାଇଥିଲା।
ନିୟରେଷ୍ଟ ଇଏ ଫୋନ୍ କଲେ ଜଣା ପଡ଼ିବ, ନହେଲେ ତାଙ୍କ ଇଏ କରିବେ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।